ଗଞ୍ଜାମ ଜିଲ୍ଲା ଜିନ୍ଦାବାଦ, ଗଞ୍ଜାମ ବ୍ଲକ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଦରଣୀୟ ରାଜ୍ୟ କମିଟି ଜିନ୍ଦାବାଦ। ଜୟ ଜଗନ୍ନାଥ। ସୁରେନ୍ଦ୍ର ନାୟକ ଭାଇ।
କରିବି, ସେ ଏ ସଭା ମଧ୍ୟରେ କିଛି ମତଲବ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇ ବନ୍ଧୁ, ଆଜି ଯେହେତୁ ଆମର ଗୋଟେ ଡ୍ରାଇଭର ସମାଜର ଜଣେ ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତା ପାଇଁ ଅତ୍ୟନ୍ତ ଦୁଃଖ ଆମର। ଯେହେତୁ ଆମେ ତ କିଛି ଡ୍ରାଇଭର ସମାଜକୁ ଏକାଠି କରିବା ପାଇଁ କିଛି ଆମେ ଲାଗି ପଡ଼ିଥିଲେ, ଆଜି କିଛିଟା ମାତ୍ର ସହଜ ହେଇପାରିଛି। ଯେଉଁମାନେ ଡ୍ରାଇଭର ସମାଜ, ଯେହେତୁ ଆମେ କିଛି ପଇସା ଅର୍ଥରାଶି ସଞ୍ଚୟ କରି ଆମେ ସେ ଭାଇଙ୍କୁ ପ୍ରଦାନ କରୁଛୁ। ଏ ହେଉଛି ଆମ ଡ୍ରାଇଭର ସମାଜର ଉନ୍ନତି ପାଇଁ ଆମେ ଏସବୁ କାର୍ଯ୍ୟ କରୁଛୁ। ଆଉ ଡ୍ରାଇଭର ସମାଜ କେମିତି ଆଗକୁ ଯିବ, ଆମେ ତା ପାଇଁ ଆମେ ପ୍ରାଣପଣେ ଚେଷ୍ଟା ଚଲେଇଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ନିଜେ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ସଭାପତି ରୂପେ କାର୍ଯ୍ୟରତ। ମୁଁ ଏ ସଭା ମଧ୍ୟରେ କିଛି ବକ୍ତବ୍ୟ ମୋର ରଖିବି। କ'ଣ ନା, ଦେଖନ୍ତୁ, ବିଗତ ଦିନରେ ଡ୍ରାଇଭର ଭାଇମାନେ ଥିଲେ, ଡ୍ରାଇଭର ଭାଇମାନେ ଦେହାନ୍ତ ହେଉଥିଲେ, କିନ୍ତୁ ଏସବୁ ସିଷ୍ଟମ ନଥିଲା। ଯେବେଠୁ ଓଡ଼ିଶା ଡ୍ରାଇଭର ମହାସଂଘ ତିଆରି ହେଲା, ଏସବୁ ସିଷ୍ଟମ ବି ଆମର ତିଆରି ହେଉଛି। ଡ୍ରାଇଭର ଭଲ ଖରାପ, ଡ୍ରାଇଭରର ଦୁଇ ଗୁଣ, ଗୋଟେ ଖରାପ, ଗୋଟେ ଭଲ। ଭଲ ଗୁଣ କ'ଣ ନା, ବିନା ଡ୍ରାଇଭରରେ ସଂସାର ଚାଲିବନି। ଚାଲିବ କି? ବିନା ଡ୍ରାଇଭରରେ ସଂସାର ଚାଲିବ କି? ଯେକୌଣସି ଜିନିଷ ପ୍ରଥମେ ଡ୍ରାଇଭର। ମଣିଷ ଜନ୍ମରୁ ମରଣ ଯାଇ ପ୍ରଥମେ ଡ୍ରାଇଭର। ଖରାପ ଗୁଣ କ'ଣ ଡ୍ରାଇଭରର ନା, ଏ ଯେଉଁ ଆମର ରହିଛି ସାନ ରାମଚନ୍ଦ୍ରପୁର ଛାରେଡ଼ି ଦୁଇଟା ପଞ୍ଚାୟତର 150 ଜଣ ଆମ ସଂଘରେ ଅଛନ୍ତି। ମାତ୍ର ସୁରେନ୍ଦ୍ର ଭାଇକି ମାତ୍ର 20 ଜଣ ଭାଇ ସହଯୋଗ ସାହାଯ୍ୟରେ ହାତ ବଢ଼େଇଛନ୍ତି। ବୁଝିପାରିଲେ? ଏ ଏରିଆର 150 ଜଣ ଡ୍ରାଇଭର ଆମ ସଂଘରେ ଅଛନ୍ତି। ମାତ୍ର ଆଜି ସୁରେନ୍ଦ୍ର ଭାଇଙ୍କର ଆମକୁ କହିବା ପାଇଁ ଆମକୁ ଦୁଃଖ ଲାଗୁଛି ଯେ ସବୁ 20-25 ଜଣ ହିଁ ସାହାଯ୍ୟ ସହଯୋଗ କରୁଛନ୍ତି। ଭାଇ, ମୁଁ ଆଉ କିଛି ଲମ୍ବା କରିବାକୁ ଚାହୁଁନି। ଡ୍ରାଇଭର ଭାଇମାନେ ଏକ ହୁଅ, ସହଯୋଗ ସାହାଯ୍ୟରେ ହାତ ବଢ଼ାଅ। ସଂଗଠନ, ଆଜି ସଂଗଠନ ନଥିବା ଯୋଗୁଁ ସବୁ ଭୁଲ ଭଟକା ହେଉଛି। ଦେଖ, ଗାଁ ଗାଁରେ ସଂଗଠନ ନାହିଁ, ଜାତୀୟ ଜାତିରେ ସବୁ ଚଳିଲା। ଡ୍ରାଇଭର ସଂଗଠନ ନାହିଁ। ଆଜି ସଂଗଠନ ଥିବାରୁ ଆମେ ଆଜି ଆସିକିରି ସେ ଭାଇଙ୍କର ପରିବାରକୁ ସହଯୋଗ ସାହାଯ୍ୟରେ ହାତ ବଢ଼ାଉ। ଏତିକି କହି ମୁଁ ବକ୍ତବ୍ୟ ମୋର ଶେଷ କରୁଛି। ଆଉ ଯାହା କିଛି ଆମର ବାକି ରହିଲା, ମୁଁ ଗଞ୍ଜାମ ଜିଲ୍ଲା ସଭାପତି ଭାଇଙ୍କୁ ଅନୁରୋଧ କରିବି, ସେ ସଭା ମଧ୍ୟରେ କିଛି ବକ୍ତବ୍ୟ ରଖିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଏଠାରେ ଗାଁର ସମସ୍ତ ମା ଭଉଣୀମାନଙ୍କୁ, ମା ମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର ଭାଇଟାକୁ ଆସିକିରି ନିଜର ନିହାତି ତାଙ୍କର ନିଜର ଭାଇ ଭାବିଥିବେ, ତାଙ୍କର ବାପା ଭାବିଥିବେ, ତାଙ୍କର ମାନେ ଛୁଆ ଭାବିଥିବେ, ଯାହା ମଧ୍ୟ କହିକି ତାଙ୍କେ ଆସିକିରି ଯେଉଁ ଆମ ସାଥିରେ ପୁଷ୍ପାଞ୍ଜଳି ଦେଇଛନ୍ତି, ସେ ମା ମାନଙ୍କୁ, ସେ ଭଉଣୀମାନଙ୍କୁ, ସେ ବାପା ମାନଙ୍କୁ ମୋ ତରଫରୁ କୋଟି କୋଟି ଧନ୍ୟବାଦ। ଜୟ ଜଗନ୍ନାଥ।
ବ୍ରହ୍ମପୁର ସଭାପତି ନାରାୟଣ ଭାଇ, ସେ କିଛି ଏ ସଭା ମଧ୍ୟରେ ବକ୍ତବ୍ୟ ରଖିବେ।
ନମସ୍କାର ଭାଇ, ଜୟ ଜଗନ୍ନାଥ। ଭାଇ ଆମର ଆଜି ଭାଇଙ୍କ ଘରକୁ ଟିକେ ସହଯୋଗ ଜଣାଇବା ପାଇଁ ମୋ ଭାଇ ପାଇଁ।
ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ ଭାଇମାନେ ଆସିଛନ୍ତି ଜିଲ୍ଲା କମିଟି ହିସାବରେ, ଆଉ କିଛି ବ୍ଲକର ଭାଇମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଧନ୍ୟବାଦ। ସମସ୍ତେ ଏକଜୁଟ ହେଇକରି ଯୋଉଠି ମଧ୍ୟ କାର୍ଯ୍ୟ କଲା ଆମେ ଯିବା, ତାଙ୍କୁ ପାଖେ ଠିଆ ହେବା। ଆମେ କିଛି ଦେଇପାରିବାନି ଭାଇ, ଆମ ହାତରେ କିଛି ନାହିଁ। ଆମେ କେବଳ ତାଙ୍କ ପାଖରେ ଠିଆ ହେଇକିରି ସେ ପରିବାରକୁ ଆମେ ବତଉବୁ ଯେ ତାଙ୍କର ଆହୁରି ମଧ୍ୟ ପରିବାର ଏଇଠି ଅଛି, ଆଉ ସେ ପରିବାର ଯେତେକ ମଧ୍ୟ ଅସୁବିଧା ପଡ଼ିଲା, ଅବଶ୍ୟ ତାଙ୍କ ପାଖରେ ଠିଆ ହେବେ। ସେଇ ଆଶା, ସେଇ ଭରସା ଓଡ଼ିଶା ଡ୍ରାଇଭର ମହାସଂଘ ଦେଇ ଆସିଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଆମର ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ସମ୍ପାଦକ ଦାୟିତ୍ୱରେ ଅଛନ୍ତି ଯୋଉ ବବଲୁ ଭାଇ, ସେ ସଭା ମଧ୍ୟରେ କିଛି ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ, ଆମ ଗ୍ରହଣରୁ ତ ସୁରେନ୍ଦ୍ର ଭାଇ ଚାଲି ଯାଇଛନ୍ତି, ତ ତାଙ୍କୁ ତ ଆମେ ଫେରି ପାରିବାନି। ତ ତେଣୁକରି ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆଉ ସମସ୍ତ ପଞ୍ଚାୟତ, ସମସ୍ତ ବ୍ଲକ, ଜିଲ୍ଲା ଭାଇମାନଙ୍କୁ କହୁଛି, ଆପଣମାନେ ଆନୁଆଲ ଆପ୍ଲିକେସନ ବାଧ୍ୟତାମୂଳକରେ କରନ୍ତୁ।
ଆଉ ଯେଉଁ ଭାଇମାନେ ଅବହେଳିତ ରହୁଛନ୍ତି, ଦେଖନ୍ତୁ, ଆଜି ଭାଇ କରିଥିବାରୁ ଆଜି 30,000 ଟଙ୍କା ଚେକ୍ରେ ପାଇଲେ। ତେଣୁକରି ମୁଁ ଅନୁରୋଧ କରି କହୁଛି ଆପଣମାନଙ୍କୁ, ଯଥାଶୀଘ୍ର ଆପଣମାନେ 5-10 ଟଙ୍କା ଦେଇକି ଆନୁଆଲ୍ ଆଡମିସନ୍ କରନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଖଲିକୋଟ ବ୍ଲକ ସଭାପତି ଦାୟିତ୍ୱରେ ଥିବା ମୁନା ଭାଇଙ୍କୁ, ସେ କିଛି ଏ ସଭା ମଧ୍ୟରେ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜଗନ୍ନାଥ ଭାଇ। ଯେଉଁ ବବୁଲ ଭାଇ କହିଲେ, ଆମର ଆନୁଆଲ ଆକ୍ଟିଭେସନ୍ ନିହାତି କରନ୍ତୁ। ପାନ ପୁଡ଼ିଆ ଖାଇଦେଲେ ମଧ୍ୟ 5-10 ଟଙ୍କା ପଡ଼ୁଛି। ଆନୁଆଲ ଆକ୍ଟିଭେସନ୍ କରିଦେଲେ ପାଖ ଭାଇ ଆସିକି ପାଖରେ ଠିଆ ହେବେ। ଆମର ଯେଉଁ ଚେକ୍ଟା ମିଳୁଛି ରାଜ୍ୟ ତରଫରୁ, ଜିଲ୍ଲା ତରଫରୁ, ଆଉ ନିଜ ବ୍ଲକର ଯେଉଁ କଲେକ୍ସନ୍ ହେଉଛି, ସେ ବାବଦରେ ମଧ୍ୟ ଭାଇ ଦିଆଯିବ।
ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଖଲିକୋଟ ବ୍ଲକ କୋଷାଧ୍ୟକ୍ଷ ବୀରେନ ଭାଇ କିଛି ଏ ସଭା ମଧ୍ୟରେ ବକ୍ତବ୍ୟ ରଖିବେ।
ଜିଲ୍ଲା ଉପସଭାପତି।
ହଁ, ଆଉ ଥରେ କୁହ।
ଜୟ ଜଗନ୍ନାଥ। ଆଜି ଆମର ତ ବହୁତ ଦୁଃଖର ବିଷୟ, କାହିଁକିନା ଆମର ସୁରେନ୍ଦ୍ର ଭାଇ ଆମକୁ ଆମ ଗହଣାରୁ ଛାଡ଼ିକି ଚାଲି ଯାଇଛନ୍ତି। ସେଥିପାଇଁ ତାଙ୍କୁ କୋଟି କୋଟି ନମସ୍କାର। ଆମର ଦୁଇ ଭାଇ ତ ଅଲରେଡ଼ି କହିସାରିଲେଣି ଯେ ଆନୁଆଲ୍ ଆକ୍ଟିଭେସନ୍ କରନ୍ତୁ, ତାକି ସମସ୍ତେ ବି ଏ ସୁବିଧାର ଲାଭ ଉଠାଇ ପାରିବେ।